ମୁଖ୍ୟମନ୍ତ୍ରୀ ମହୋଦୟ, ବଢ଼ିଆ କାମ ତମେ ଆରମ୍ଭ କରିଥିଲ ଯେତେବେଳେ ମୋଦି ଡାକରା ଦେଲେ ଲକଡାଉନ। ମୋଦିଙ୍କ କଥାରେ ଆମେ ସମସ୍ତେ ଘଣ୍ଟା ବାଡ଼େଇଲୁ, ମୋଦିଙ୍କ କଥାରେ ଆମେ ତାଳି ବାଡ଼େଇଲୁ। ନବୀନ ବାବୁ, ତମ କଥାରେ ମଧ୍ୟ ଆମେ ବନ୍ଦେ ଉତ୍କଳ ଜନନୀ ଗାଇଲୁ ଗଳିକନ୍ଦିରେ। ତମେ ଗୋଟେ ଘର କଣରେ ଗାଇଲ, ଆମେ ବଜାରେ ଗାଇଲୁ। ଛାତ୍ରଛାତ୍ରୀ, ଗାଁ ଗଣ୍ଡା ଲୋକ ଚାରିଆଡ଼େ, ଇଭିନିକି ଫରେନରେ ଆମର ଯେଉଁମାନେ ପୁଅ ପୁତୁରା ଅଛନ୍ତି କହୁଛନ୍ତି, ସେ ବି ଗାଇଲେ। କିନ୍ତୁ ପ୍ରଥମେ ଯେମିତି ଟାଇଟ୍ କରିଥିଲ, ଠିକ୍ ଚାଲିଥିଲା। ତମ ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନର ଏବଂ ଆପଣଙ୍କର ଯେତେ କଲେକ୍ଟର, ଯେତେ ସେକ୍ରେଟାରୀ, 5T Pandian ଓଗେର, relief commissioner, SDO, BDO, collector, sarpanch, ସମିତି ମେମ୍ବର, ଚେୟାରମ୍ୟାନ୍, ଆମର ଜିଲ୍ଲା ପରିଷଦ, MLA, MP, ex MP, ex MLA, ex minister, ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ନବୀନ ବାବୁ, ମୋଦି ବାବୁ, ତମ ଡାକରାରେ ସମୟ ଏକ ହେଇକି ଏପର୍ଯ୍ୟନ୍ତ ଆମେ ସ୍ଥିର ମନରେ ନିଜ ଜୀବନକୁ ବଞ୍ଚେଇବା ପାଇଁ କରୋନା ସହିତ ଫାଇଟ୍ କରୁଛୁ। ଆମେ ଘରେ ରହୁଛୁ, ନିହାତି ଦରକାର ପଡ଼ିଲେ ଯାଉଛୁ। ଆମେ ମାସ୍କ ପିନ୍ଧୁଛୁ, ନିହାତି ଦରକାର ପଡ଼ିଲେ। ମୁଁ ଏଇନା ଖୋଲିଛି, ପକେଟରେ ରଖିଛି, ଫଟାଫଟ, କିଛି ଡେରି କରିବାର ନାହିଁ, ଏଇ ରଖିଛୁ। ଦ୍ୱିତୀୟ, ଗ୍ରୁପରେ ବସୁନୁ, ଏକାଠି ଖାଉନୁ, ଏକାଠି ଶୋଉନୁ, ଏକାଠି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ସାବୁନରେ ହାତ ଧୋଉଛୁ, ମାନୁଛୁ। ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ କରୁଛନ୍ତି, ଆମେ ମଧ୍ୟ ସମସ୍ତେ କରୁଛୁ। କିନ୍ତୁ ନବୀନ ବାବୁ, ଆପଣ କହିଥିଲେ ପ୍ରତିଦିନ ଟେଷ୍ଟ ହେବ 15,000। କେତେ ଜଣ କରୁଛ ତମେ? ଆଉ କେତେ ଜଣ କରୁଛ? ଆସି ପହଞ୍ଚିଲାଣି 2000ରେ। ଦିନକୁ ଏଇନା 2000। ଯଦି 2000 ଟେଷ୍ଟ କରାଯିବ, ତମର ଟେଷ୍ଟିଂ ପାଇଁ ରୁମ୍ ନାହିଁ, ଯନ୍ତ୍ରପାତି ନାହିଁ, ତମେ କ'ଣ କରିବ? ତମେ 1000 କରୁଛ, କେତେ ବର୍ଷ ଲାଗିବ? ଆଜି ପରେ କହିଲଣି ଆଶାକର୍ମୀ, ANM ମାନେ ଘର ଘର ବୁଲିବେ। ଏ 4.5 କୋଟି ଲୋକଙ୍କ ଘର ବୁଲିବେ ଇଏ। ଏ ଡ୍ରାମା ବନ୍ଦ କର। ମାରିଦେଲ ତମେ ଏ ପ୍ରବାସୀ ଓଡ଼ିଆକୁ ଆଣି। ଆମ ମୁଖ୍ୟମନ୍ତ୍ରୀ, ଆମ ସଭାପତି ନିରଞ୍ଜନ ପଟ୍ଟନାୟକ କହିଥିଲେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କହିଥିଲେ, 7,000 8,000 ଟଙ୍କା ତାଙ୍କୁ ଦେଇଦିଅ, ସେ ଯେଉଁ ପ୍ରବାସୀ ଯେଉଁଠି ଅଛନ୍ତି ଖାଇ ପିଇକି ରହିବେ, ମେଡ଼ିକାଲ ଟେଷ୍ଟ କରିବେ, ଟ୍ରିଟମେଣ୍ଟ ହେଲା ପରେ ଆସିବେ। କିଛି କଲନି। ଟ୍ରେନରେ ଯିଏ ପାଇଲା ଆଇଲା, ବସରେ ଆଇଲା, ଟ୍ରକରେ ଆଇଲା, ଚାଲିକି ଆଇଲା, ସାଇକେଲରେ ଆଇଲା, ଅଟୋରେ ଆଇଲା, କାରରେ ଆଇଲା, ଚାରିଆଡ଼େ ଏଇନା ବୁଲୁଛନ୍ତି।